କାଲି ଜଳୁଥିଲା କହ୍ନେଇପୁର ଜଙ୍ଗଲ, ଆଜି ଜଳୁଛି ଶ୍ୟାମଳ ସଂରକ୍ଷିତ ଜଙ୍ଗଲ। ଶୁଣୁନି ବନ ବିଭାଗ। ଖବର ବିଷୟରେ କହିବା ପୂର୍ବରୁ ଭଲ କରି ଦେଖି ନିଅନ୍ତୁ ଏହି ଦୁଇଟି ଚିତ୍ରକୁ। ଗୋଟିଏ ପଟରେ ତୁହାକୁ ତୁହା ନିଆଁ ଲାଗି ଶହ ଶହ ଏକର ଜଙ୍ଗଲ ପୋଡ଼ି ଚାଲିଛି ଏବଂ ଅନ୍ୟ ପଟରେ ଭୁବନ ବନଖଣ୍ଡ ରେଞ୍ଜର ଅନିତା ସେଠୀ ଭାଷଣ ଦେଉଛନ୍ତି, ଜଙ୍ଗଲ ନିଆଁକୁ କିଭଳି ଆୟତ୍ତ କରିବ, ନିଆଁ ଲାଗିଲେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେବ। ଏହି ଦୁଇଟି ଚିତ୍ରରୁ ସ୍ପଷ୍ଟ ଭାବରେ ଜଣାଯାଉଛି କି ଆମ କାମ ଭାଷଣ ଦେବୁ, ଜଙ୍ଗଲ ଜଳୁ କି ରହୁ, ସେସବୁ ପାଇଁ ଚିନ୍ତା କରିବା ଆମ କାମ ନୁହଁ। ଏସବୁ ବିଷୟ କହିବା କାରଣ ହେଲା, ମାତ୍ର 2 ଦିନ ପୂର୍ବରୁ କହ୍ନେଇପୁର ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିଲା, ଯାହାକି ଖବର ପ୍ରସାରଣ ହୋଇଥିଲା। ମାତ୍ର ଭୁବନ ବନଖଣ୍ଡ ଉପରେ ତାର କୌଣସି ମଧ୍ୟ ଫରକ ପଡ଼ିନଥିଲା। ହେଲେ ଆଜି କୌଣସି କାରଣବଶତଃ ଶ୍ୟାମଳ ଜଙ୍ଗଲରେ ନିଆଁ ଲାଗିଛି, ଯାହାକି ଜାତୀୟ ରାଜପଥ 53 ସମ୍ପୂର୍ଣ୍ଣ କଡ଼ରେ ଏବଂ ଭୁବନ ବନଖଣ୍ଡ କାର୍ଯ୍ୟରୁ ମାତ୍ର 2 କିଲୋମିଟର ଦୂରରେ। କେବଳ ଏତିକି ନୁହେଁ, ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଭୁବନ ଅଞ୍ଚଳର ଜନପ୍ରତିନିଧିଙ୍କ ଦ୍ୱାରା ଫୋନ ଯୋଗେ ସୂଚନା ଦିଆଯାଇଥିଲେ ମଧ୍ୟ ବନଖଣ୍ଡ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ଦୂରର କଥା, କୌଣସି ଅଧିକାରୀ ଜଙ୍ଗଲ ନିଆଁ ପାଖରେ ପହଞ୍ଚି ନଥିଲେ ମଧ୍ୟ, ଯାହାକି ଆଗାମୀ ଦିନରେ ଭୁବନ ଅଞ୍ଚଳରେ ଥିବା ହଜାର ହଜାର ହେକ୍ଟର ସଂରକ୍ଷିତ ଜଙ୍ଗଲ ଏବଂ ପଶୁପକ୍ଷୀଙ୍କ ଜୀବନ ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଜଳସଙ୍କଟ ନ ଆଣିଦେବ, ତାହା ମଧ୍ୟ କହିବା ଅସମ୍ଭବ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ବନଖଣ୍ଡ କିଛି ତ୍ୱରିତ ପଦକ୍ଷେପ ନେଉଛନ୍ତି ଅବା କେବଳ ସଚେତନ କାର୍ଯ୍ୟକ୍ରମ କରି ନିଜ କେବଳ ବାହା ବାହା ନେଉଛନ୍ତି। ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odisha.